ରାମାୟଣରେ ରାମଙ୍କ ପିତା ହେବେ ଅମିତାଭ, ଯାହାଙ୍କ ଆଶୀର୍ବାଦରେ ରାମଙ୍କ ଭୂମିକାରେ ରଣବୀରଙ୍କୁ ଅଭିନୟ କରିବାର ସୁଯୋଗ ମିଳିଥିବା ବେଳେ ରାଜା ଦଶରଥଙ୍କ ଭୂମିକାରେ ଦେଖିବାକୁ ମିଳିବ ଅମିତାଭ ବଚ୍ଚନଙ୍କୁ। ନୀତେଶ ତିୱାରୀଙ୍କ ଅପକମିଂ ଡ୍ରିମ୍ ପ୍ରୋଜେକ୍ଟ ରାମାୟଣ ଏବେ 350 କୋଟି ଟଙ୍କା ବଜେଟରେ ନିର୍ମିତ ହେବାକୁ ଯାଉଥିବା ବେଳେ ରାମ ଏବଂ ସୀତାଙ୍କ ବ୍ୟତୀତ ବର୍ତ୍ତମାନ ଅନେକ ଭୂମିକା ପାଇଁ ଲୋଡ଼ା ପଡ଼ିଛି ଅଭିନେତା ଓ ଅଭିନେତ୍ରୀଙ୍କ ଚେହେରା, ଯେଉଁଥିରେ ଅମିତାଭ ବଚ୍ଚନ ନୀତେଶ ତିୱାରୀଙ୍କ ରାମାୟଣରେ ରାଜା ଦଶରଥଙ୍କ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଏହି ଭୂମିକା ପାଇଁ ଅମିତାଭଙ୍କୁ ଆପ୍ରୋଚ୍ କରାଯାଇଛି। ଏହା ପ୍ରଥମ ଘଟଣା ନୁହେଁ। ବହୁ ଦିନ ପୂର୍ବରୁ ବିଗ୍ ବିଙ୍କୁ ମଧ୍ୟ ରାଜା ଦଶରଥଙ୍କ ଭୂମିକା ଅଫର ଦିଆଯାଇଥିଲା। ଆଉ ନିକଟରେ ଏହା ମଧ୍ୟ କୁହାଯାଇଥିଲା ଯେ ତାଙ୍କ ସ୍ୱର ଏବଂ କଥାବାର୍ତ୍ତା ଶୈଳୀରେ କାର୍ଯ୍ୟ ଚାଲିଛି। ଏଥିପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ପୋଷାକ ଏବଂ ଲୋକଙ୍କୁ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ତେବେ ରଣବୀର କପୁର ରାମ ହୋଇଥିବା ବେଳେ ଏବେ ସାଇଙ୍କ ସ୍ଥାନରେ ଜାହ୍ନବୀ ମା ସୀତା ହେବା ନେଇ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ କେଜିଏଫ୍ ତାରକା ୟଶ ମଧ୍ୟ ଏହି ଚଳଚ୍ଚିତ୍ରର ଏକ ଅଂଶ ହେବେ। ରିପୋର୍ଟ, ପ୍ରତିଦିନ ଟିଭି।